ଦର୍ଶକ ବନ୍ଧୁ, ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର କକ୍ରୋଚ ବୟାନ ପରେ ଦେଶର ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନଙ୍କ ପାଖରେ କାମ ନାହିଁ, ଯେଉଁମାନେ ବେରୋଜଗାର, ତା ମଧ୍ୟରୁ ଜଣେ ଆଗକୁ ବାହାରିଲେ ଏବଂ ଗୋଟିଏ କକ୍ରୋଚ ପାର୍ଟି ନାଁରେ ଏକ୍ସ ଆକାଉଣ୍ଟରେ ଖୋଲାଗଲା ଏବଂ ଧୀରେ ଧୀରେ ସେ ଏକ୍ସ ଆକାଉଣ୍ଟରୁ ୱେବସାଇଟ୍ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କକ୍ରୋଚ ପାର୍ଟି ଭାବରେ ଇଏ ଉଭା ହେଲା। ଏବଂ ଏ କକ୍ରୋଚ ପାର୍ଟି ଉଭା ହେବା ପରେ ସମସ୍ତେ ଭାବିଥିଲେ ଗୋଟିଏ କିଏ ଜଣେ ଫେକ୍ ଆକାଉଣ୍ଟ କରି ଚଲାଉଛି ବା କିଏ ଜଣେ ଏମିତି ଟାଇମ୍ ପାସ୍ ପାଇଁ କରିଛି ଏବଂ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ହଠାତ୍ ଏମିତି ହେଲା, କକ୍ରୋଚ ପାର୍ଟି ପୁରା ଦେଶରେ ଚର୍ଚ୍ଚା ସାଉଁଟିଲା, ପ୍ରାଧାନ୍ୟ ମିଳିଲା କକ୍ରୋଚ ପାର୍ଟିକୁ ଏବଂ ଏହା ସହିତ କକ୍ରୋଚ ପାର୍ଟି ରାତାରାତି ଏମିତି ହାଇଲାଇଟ୍ ହେଲା ଏବଂ ତା'ର ଫଲୋଅର ସଂଖ୍ୟା ଏତେ ବଢ଼ିଲେ ଯେ ବାଧ୍ୟ ହୋଇ କକ୍ରୋଚ ପାର୍ଟି ନାମକ ଏଇ ଯେଉଁ ପେଜ୍ ରହିଛି ଏବଂ ତା'ର ୱେବସାଇଟ୍ ରହିଛି, ୟାକୁ ସବୁ ବ୍ୟାନ୍ କରିବାକୁ ବାଧ୍ୟ ହେଲେ ସରକାର। ଏବଂ ଯେତେବେଳେ ଏ କକ୍ରୋଚ ପାର୍ଟି ବ୍ୟାନ୍ ହେଲା, ବ୍ୟାନ୍ ପରେ ମଧ୍ୟ ଏହାର ପ୍ରଭାବ ପ୍ୟାନ୍ ଇଣ୍ଡିଆରେ ଦେଖିବାକୁ ମିଳିଲା। କେଉଁଭଳି ନା, ଯେତେ ବି ବିରୋଧୀ ଦଳ ଅଛନ୍ତି ଦେଶରେ, ସେମାନେ ସମସ୍ତେ ଇଏ କକ୍ରୋଚ ପାର୍ଟି ଏବଂ କକ୍ରୋଚର ସିମ୍ବଲକୁ ନେଇ ପ୍ରତିବାଦ କରିବାକୁ ଆଗକୁ ଆସିଲେ ଏବଂ ଯେଉଁ ପ୍ରତିବାଦ ଏବେ ଧୀରେ ଧୀରେ ସୋସିଆଲ ମିଡ଼ିଆରୁ ଗ୍ରାଉଣ୍ଡ ଜିରୋକୁ ଇମ୍ପ୍ଲିମେସନ୍ ହେଇଛି। ତାରି ଉପରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ଏବଂ ପ୍ରସଙ୍ଗ ବିରୋଧୀଙ୍କୁ ଭରସା କକ୍ରୋଚ ପାର୍ଟି। ଦର୍ଶକ ବନ୍ଧୁ, ବିରୋଧୀଙ୍କୁ ଭରସା କକ୍ରୋଚ ପାର୍ଟି ବୋଲି କାହିଁକି ଆମେ କଥା କହୁଛୁ ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଘେରିବା ପାଇଁ ଇଏ କକ୍ରୋଚ ପାର୍ଟିର ଉଦ୍ଭାବନ ହୋଇଥିଲା, ବିଭିନ୍ନ ଆଗଧାଡ଼ିର ନେତା ଏବଂ ନେତ୍ରୀ ଏଥିରେ ଯୋଡ଼ି ହେଲେ ବା ଏହାର ଏକ୍ସ ଆକାଉଣ୍ଟରେ ଫଲୋଅର ହେଲେ ଏବଂ ଏହାକୁ ପ୍ରୋତ୍ସାହନ ମିଳିଲା ଏବଂ ଏ ପ୍ରୋତ୍ସାହନ ଏତେ ଆଗକୁ ଗଲା ଯେ ସାଧାରଣ ଲୋକମାନେ ମଧ୍ୟ ଇଏ କକ୍ରୋଚ ପାର୍ଟି ସହିତ ଜଡ଼ିତ ହେଲେ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଏ ବୟାନକୁ ଏକ ପ୍ରକାର ଆନ୍ଦୋଳନରେ ପରିଣତ କଲେ ଏବଂ ଯେଉଁ ଆନ୍ଦୋଳନ ଏବେ ଧୀରେ ଧୀରେ ଦେଶରୁ ଆସି ରାଜ୍ୟରେ ପହଞ୍ଚିଲାଣି। ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ୟାକୁ ନେଇ ବା ଏ କକ୍ରୋଚ ପାର୍ଟିକୁ ନେଇ ସାମ୍ନାକୁ ଆସିଲେଣି। ବିଭିନ୍ନ ପ୍ରକାର ଆନ୍ଦୋଳନ, ଆପଣ ଛାତ୍ରଛାତ୍ରୀଙ୍କ ପାଇଁ ଆନ୍ଦୋଳନର କଥା କୁହନ୍ତୁ, ବେକାରୀ ସମସ୍ୟାକୁ ନେଇ ଆନ୍ଦୋଳନର କଥା କୁହନ୍ତୁ କିମ୍ବା ବିରୋଧୀର ଯାହା ସବୁ ମୁଦ୍ଦା ରହିଛି, ଏସବୁ ମୁଦ୍ଦାରେ ବର୍ତ୍ତମାନ କକ୍ରୋଚ ପାର୍ଟି ଯୋଡ଼ି ହେଇଗଲାଣି ବା ଜଡ଼ିତ ହେଲାଣି। ଅର୍ଥାତ୍ ଆପଣ କହିପାରିବେ ଯେ ଇଏ ଭୟ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ବା ବିରୋଧୀର ଯେହେତୁ ସେତେଟା କ୍ଷମତା ନଥିଲା ବା ସୋସିଆଲ ମିଡ଼ିଆରେ ଏମାନେ ସେତେ ଆକ୍ଟିଭ ନଥିଲେ ଯେ ବିରୋଧୀଙ୍କ, କ୍ଷମା କରିବେ, ସରକାରଙ୍କ ପାଇଁ ବିରୋଧୀର ସ୍ୱର ଆହୁରି ଶାଣିତ ହୋଇପାରିବ ଏବଂ ଯେଉଁ ଶାଣିତ ସ୍ୱର ପାଇଁ ସରକାର ଭୟଭୀତ ହେବେ ବା ସରକାର ଏମାନଙ୍କ ଉପରେ ଦୃଷ୍ଟି ରଖିବେ ବା ଦୃଷ୍ଟି ପଡ଼ିବ ସରକାରଙ୍କର। କିନ୍ତୁ ଯେତେବେଳେ କକ୍ରୋଚ ପାର୍ଟି ନାମକ ଇଏ ଗୋଟିଏ ଦଳ ସୃଷ୍ଟି କରାଗଲା ବା ସୋସିଆଲ ପ୍ଲାଟଫର୍ମ ତିଆରି କରାଗଲା ଏବଂ ତାକୁ ମାଧ୍ୟମ କରାଗଲା ସରକାରଙ୍କୁ ବିରୋଧ କରିବା ପାଇଁ ଏବଂ ସାରା ଦେଶରୁ ଯୁବପିଢ଼ିମାନେ ଯେତେବେଳେ ଏଥିରେ ଯୋଡ଼ି ହେଲେ ଏବଂ ନିଜକୁ କକ୍ରୋଚ ପାର୍ଟିର ସଦସ୍ୟ ବୋଲି କହିଲେ, ସେ ସମୟରେ ସରକାରଙ୍କୁ ଭୟ ଘାରିଲା ଏବଂ ଖାସ କରି ଭାରତୀୟ ଜନତା ପାର୍ଟିକୁ ଇଏ ଗୋଟିଏ ବଡ଼ ଝଟକା ଭଳି ମଧ୍ୟ ଲାଗିଲା ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ସେ ମନ୍ତବ୍ୟକୁ ମଧ୍ୟ ଅନେକ ସ୍ଥାନରେ ନିନ୍ଦା କରାଗଲା ଏବଂ ସମସ୍ତେ ଭାବିଥିଲେ ଯେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବନ୍ଦ ହୋଇଗଲେ ତା'ର ପ୍ରଭାବ ବେଶୀ ପଡ଼ିବ ନାହିଁ। ଏବଂ ଯାହା ବର୍ତ୍ତମାନର ଖବର, ତାର ଯିଏ ଫାଉଣ୍ଡର ମେମ୍ବର ଥିଲେ ବା ଯିଏ ସୃଷ୍ଟି କରିଥିଲେ, ତାଙ୍କର ୱେବସାଇଟ୍ ହ୍ୟାକ୍ କରିବା ସହିତ ତାଙ୍କ ଘର ସାମ୍ନାରେ ପୋଲିସ ମୁତୟନ କରାଯାଇଛି। କ'ଣ ପାଇଁ କାରଣ ବା କ'ଣ ପ୍ରକୃତରେ ତା ପଛରେ ରହିଛି କାରଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ହେଇପାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ବନ୍ଦୋବସ୍ତ କରାଯାଇଥାଇପାରେ, କିନ୍ତୁ ତାହା ଯେ ଏବେ ଆଉ ସେଠି ସୀମିତ ଅଛି ସେ କଥା ନୁହେଁ। ଯେହେତୁ ଏହା ବର୍ତ୍ତମାନ ସ୍ପ୍ରେଡ୍ ହେଲାଣି, ରାଜ୍ୟର ବିଭିନ୍ନ ଦିଗକୁ ବା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବ୍ୟାପିଲାଣି ଏବଂ ସୋସିଆଲ ମିଡ଼ିଆରେ ଇଏ ଚର୍ଚ୍ଚା ଏବଂ ଗଣମାଧ୍ୟମର ନ୍ୟାସନାଲ୍ ମିଡ଼ିଆ ଯେତେ ରହିଛି ସବୁ ଗଣମାଧ୍ୟମରେ କକ୍ରୋଚ ପାର୍ଟିକୁ ନେଇ ଚର୍ଚ୍ଚା। ଏହା ସହିତ ବିଭିନ୍ନ ରାଜନୈତିକ ଦଳର ରାଜନେତାମାନେ, ବିଧାୟକ, ସାଂସଦ, ରାଜ୍ୟସଭା ସାଂସଦ, ଏମାନେ ସମସ୍ତେ କକ୍ରୋଚ ପାର୍ଟିକୁ ନେଇ ବର୍ତ୍ତମାନ ବୟାନବାଜି ଏବଂ ଏ ବୟାନବାଜି ଯେତେବେଳେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଗଣମାଧ୍ୟମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେ ସମୟରେ କକ୍ରୋଚ ପାର୍ଟିର ଚର୍ଚ୍ଚା ଆଲୋଚନା ଆହୁରି ବୃଦ୍ଧି ପାଉଛି ଏବଂ ଏଭଳି ସ୍ତରରେ ଆଲୋଚନା ବୃଦ୍ଧି ପାଉଛି ଯାହାକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ବୋଧହୁଏ ଇଏ ଗୋଟିଏ ବଡ଼ ଆନ୍ଦୋଳନ ଆଗକୁ ହେବାକୁ ଯାଉଛି, ଯେଉଁ ଆନ୍ଦୋଳନ ପାଇଁ ପୁରା ଦେଶ ଏବେ ପ୍ରସ୍ତୁତ ହେଉଛି, ତାହା ପୁଣି ସରକାରଙ୍କ ବିରୋଧରେ। ଖାସ କରି ବେକାରୀ ସମସ୍ୟା ଏବଂ ଯୁବପିଢ଼ିମାନଙ୍କର ସମସ୍ୟାକୁ ନେଇ ବର୍ତ୍ତମାନ ସମଗ୍ର ଦେଶ ଉଠୁଛି ପଡ଼ୁଛି ଏବଂ ବିଭିନ୍ନ ଏକ୍ଜାମ୍ ହେଉ ବା ପ୍ଲେସମେଣ୍ଟକୁ ନେଇ ହେଉ ବା ଯେଉଁ ନିଯୁକ୍ତି କଥା ହେଇଥିଲା, ତାକୁ ନେଇକି ହେଉ, ବର୍ତ୍ତମାନ ବିରୋଧାଭାସ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଆର ଭିତରେ ଯେତେବେଳେ କକ୍ରୋଜ ପାର୍ଟି ଆଗକୁ ବାହାରୁଛି ଏବଂ ତାକୁ ପାଥେୟ କରି, ତାକୁ ମାଧ୍ୟମ କରି ଆମ୍ ଆଦମୀ ପାର୍ଟି ହେଉ, ସିପିଆଇଏମ୍ ହେଉ କିମ୍ବା ଅନେକ ରାଜନୈତିକ ଦଳ, ବିଭିନ୍ନ ରାଜ୍ୟର ଆଞ୍ଚଳିକ ଦଳ, ଏମାନେ ସମସ୍ତେ ବିରୋଧ ପ୍ରଦର୍ଶନ କରୁଛନ୍ତି, କଂଗ୍ରେସ ବି ହେଉ, ଏମାନେ ସମସ୍ତେ ଯେଉଁଭଳି ଭାବରେ ବିରୋଧାଭାସ କରୁଛନ୍ତି, ବର୍ତ୍ତମାନ ଏକ ପ୍ରକାର ଏହା ସ୍ପଷ୍ଟ ଯେ ବିରୋଧୀକୁ ଏକମାତ୍ର ସାହାରା ବର୍ତ୍ତମାନ ଇଏ କକ୍ରୋଜ ପାର୍ଟି। କେବଳ ନା ଯାହାର କୌଣସି ଅସ୍ତିତ୍ୱ ନାହିଁ ଆପଣ କହିପାରନ୍ତି, କିନ୍ତୁ ଇଏ ଏଭଳି ଏକ ନ୍ୟାରେଟିଭ୍ ସୃଷ୍ଟି କଲାଣି ଯେଉଁ ନ୍ୟାରେଟିଭ୍କୁ ନେଇ ବର୍ତ୍ତମାନ ସମଗ୍ର ଦେଶରେ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ଆଗକୁ ହୋଇପାରେ ଏହା, ଯେଉଁମାନେ କକ୍ରୋଜ ପାର୍ଟି ନାଁରେ ବା ଯେଉଁମାନେ ବର୍ତ୍ତମାନ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବା ସୋସିଆଲ ମିଡ଼ିଆରେ କକ୍ରୋଜ ପାର୍ଟିକୁ ସମର୍ଥନ କରୁଥିବା ଜଣାଉଛନ୍ତି ଏବଂ କକ୍ରୋଜ ପାର୍ଟି ସପକ୍ଷରେ ରହି ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ସରକାରଙ୍କୁ ଖାସ କରି ବିଭିନ୍ନ ରାଜ୍ୟ ଏବଂ ଦେଶରେ ଯେଉଁଠି ଉଭୟ ଡବଲ ଇଞ୍ଜିନ୍ ସରକାର ରହିଛି, ସେସବୁ ସ୍ଥାନରେ ବିରୋଧ ଆହୁରି ଘନୀଭୂତ ହେବାରେ ଲାଗିଛି। ତେବେ ଆଗକୁ ଇଏ କକ୍ରୋଜ ପାର୍ଟି ଆନ୍ଦୋଳନ କେତେ ଭୟଙ୍କର ହେଉଛି ଏବଂ ସରକାରଙ୍କୁ ଆଉ କେତେ ହରଣଗଡ଼ା ପକାଉଛି, ତାକୁ ତ ନିଶ୍ଚୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବାସ୍ତବରେ ଏ କଥା ଏକଦମ ସତ ଯେ ବିରୋଧୀଙ୍କ ପାଇଁ ଇଏ ଏକମାତ୍ର ଉପାୟ ଯେ ଯେହେତୁ ବର୍ତ୍ତମାନ ଗୋଟେ ସୁଯୋଗ ମିଳିଛି, ସୋସିଆଲ ମିଡ଼ିଆରେ କକ୍ରୋଜ ପାର୍ଟି ଟ୍ରେଣ୍ଡରେ ରହିଛି, ଏ ସମୟରେ ପ୍ରତ୍ୟେକଟି ମୁଦ୍ଦାକୁ ଶାଣିତ କରି ସରକାରଙ୍କୁ ଘାଇଲା କରିବା ଏବଂ ଆଘାତ ଦେବା ବର୍ତ୍ତମାନ ସମୟରେ ସମସ୍ତ ବିରୋଧୀ ଦଳଙ୍କର ମୁଦ୍ଦା ହୋଇଯାଇଛି। ସମୟ ସରିଛି, ଆଜିର ଆଲୋଚନା ଏବଂ ପ୍ରସଙ୍ଗକୁ ଏଇଠି ସାରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଆଲୋଚନା, ନୂଆ ପ୍ରସଙ୍ଗ ସହିତ। ରହୁଛୁ, ନମସ୍କାର।